ସେ କହିଲେ ଟିକେ ସମୟ ଦିଅ ଏବଂ ଶୀଘ୍ର ନିଶ୍ଚିତ ଭାବରେ ଏଇଟା ହବ ଏବଂ ଆମକୁ ମାସେ ସମୟ ମାଗିଲେ ମାସେ ଭିତରେ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ଯୋଉ ରହିଲା ଗ୍ରେଡ୍ ପେ ବୃଦ୍ଧି କଥା, ସେ କହିଲେ ଇଏ ଆସିଲା ପରେ ସେଗୁଡ଼ିକ କରିବା ପାଇଁ ଆମେ ଫାଇଲ ପଠେଇବୁ। ଆମେ ମଧ୍ୟ ଏହା ଚେତାବନୀ ଦେଲୁ, ଯଦି ଆପଣ ମାସେ ଭିତରେ ନ କରନ୍ତି ଆମେ ଆହୁରି ଅଧିକ ଭାବରେ ସଂଗଠିତ ହେଇ ବିଭିନ୍ନ ବ୍ଲକକୁ ଯାଇ ବୈଠକ କରି ଏଇ ସବୁ ମାସେ ଭିତରେ ଜିଲ୍ଲା ଏବଂ ବ୍ଲକ କଭର କରି ପୁନର୍ବାର ମାସେ ପରେ ଆସିବା, ଲଢ଼େଇ କରିବା ଏବଂ ଆନ୍ଦୋଳନ କରିବା, ଆମର ନିଶ୍ଚିତ ଭାବରେ ଦାବି ହାସଲ କରିବା। ସମସ୍ତେ ଆଜି ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର ଆନ୍ଦୋଳନକୁ ସ୍ଥଗିତ ରଖୁଛି ଏଇ କଥା ଉପରେ ଯେ ମ୍ୟାଡାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ବିଭାଗୀୟ ମ୍ୟାଡାମ ଏକ ମାସ ଭିତରେ ଆମର ଦାବି ହାସଲ କରିବେ ଏବଂ ପୂରଣ କରିବେ। ଏଇ କଥା ମୁଁ କହିଥିବାରୁ ମୁଁ ମ୍ୟାଡାମଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଏବଂ ଏକଥା ମଧ୍ୟ ଆମେ ସୂଚାଇ ଦେଇଛୁ, ଏକ ମାସ ଭିତରେ ଯଦି ନହବ ପୁନର୍ବାର ଯେତିକି ଆସିଛୁ ତାର ଚାରିଗୁଣା ଆସିବୁ, ଆଉ ଆସିଲେ ଏଇ ଭୁବନେଶ୍ୱର ରାଜରାସ୍ତାରୁ ଉଠିବୁ ନାହିଁ। ଏଇ କଥା କହି ଆଜି ଆନ୍ଦୋଳନ ସ୍ଥଗିତ ରଖୁଛି। ଆପଣମାନେ ସମସ୍ତେ ଆସିକି ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ବିନମ୍ର ପ୍ରଣାମ କରି ଆଜିର ଆନ୍ଦୋଳନକୁ ସ୍ଥଗିତ ରଖୁଛି। ଧନ୍ୟବାଦ, ନମସ୍କାର।
ଏଇ ପିଏମଜି ମାର୍ଗରେ ଆମର ଲକ୍ଷାଧିକ 1.5 ଲକ୍ଷ ଶିକ୍ଷକ ଧାରଣା ସ୍ଥଳରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମର ଯେଉଁ ମେଜର 3 ଡିମାଣ୍ଡସ୍ ଥିଲା, କେନ୍ଦ୍ରୀୟ ହାରରେ ବେତନ, ଠିକା ନିଯୁକ୍ତି ବନ୍ଦ ଏବଂ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ 6 ବର୍ଷରେ କାର୍ଯ୍ୟରେ ପରିଣତ କରିବା, ନିୟମିତ କରିବା। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଆମର ଶାସକ ଦଳକୁ ଆସିଲା ପରେ ବର୍ତ୍ତମାନ ସେ କଥା ଭୁଲିଗଲେ। 1.5 ବର୍ଷ ହେଇଗଲାଣି, ଆମେ ବିଭିନ୍ନ ଆଲୋଚନା କଲା ପରେ ମଧ୍ୟ ବିଫଳ ହେଲୁ। ତା ସତ୍ତ୍ୱେ ସରକାରଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ଆମର ଦାବି ପ୍ରତି କର୍ଣ୍ଣପାତ ନାହିଁ ଏବଂ ବିଭିନ୍ନ ପାତରଅନ୍ତର କରି ଆମ ଭିତରେ ବାଦ ବିବାଦ ଭାଗ ବିଭକ୍ତ କରିବାକୁ ପ୍ରୟାସ ଚକ୍ରାନ୍ତ କରିଛନ୍ତି। ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେବି। ଯେତେବେଳେ 2001 ମସିହାରେ ଆମେ ନିଯୁକ୍ତ ହେଇଥିଲୁ ଶିକ୍ଷକ, 2001ରୁ 11 ମସିହାରେ ପର୍ଯ୍ୟନ୍ତ, ସେତେବେଳେ ଆମର କୌଣସି ଟିଇଟି ବା ଯେଉଁ ଚାଲିଛି ବର୍ତ୍ତମାନ ଆପଣ ଦେଖିବେ, ସେ ଟିଇଟି ବା ଓଟିଇଟି ରାଜ୍ୟ ସରକାର କହୁଛନ୍ତି, ସେ ବ୍ୟବସ୍ଥା ନଥିଲା ଏବଂ ସେତେବେଳେ ଆମର ମେରିଟ୍ ବେସିସ୍ରେ ନିଯୁକ୍ତି ହେଇଥିଲା। ଏବଂ 25 ବର୍ଷ ଧରି ଆମେ ନିଯୁକ୍ତି କାର୍ଯ୍ୟକ୍ରମ କରିସାରିଲା ପରେ ବର୍ତ୍ତମାନ ସରକାର, ରାଜ୍ୟ ସରକାର ଡବଲ ଇଞ୍ଜିନ୍ କରି ବର୍ତ୍ତମାନ ମିଥ୍ୟା ପ୍ରତିଶ୍ରୁତି, ସୁପ୍ରିମକୋର୍ଟକୁ ନାରା ଦେଇ ହାତ ହତିଆର କରି ବର୍ତ୍ତମାନ ଟିଇଟି ବାଧ୍ୟତାମୂଳକ କରାଉଛନ୍ତି। ଏଇଟା କେତେ ଦୂର ସମୀଚୀନ? ତାହେଲେ ଜଣେ 60 ବର୍ଷ 50 ବର୍ଷ ରିଟାୟାର ଚାକିରି କରିସାରିଲା ପରେ ବର୍ତ୍ତମାନ ଆଉ 2 ବର୍ଷ ଚାକିରି ଅଛି, କାହାର 5 ବର୍ଷ ଅଛି, ଆପଣ କହୁଛନ୍ତି ଟିଇଟି ଦିଆଯାଉ। ଏଇଟା କୋଉ ନିୟମରେ ଅଛି? ଆପଣ ଆରଟି ଆକ୍ଟକୁ ଯଦି ଦେଖୁଛନ୍ତି, ଆରଟି ଆକ୍ଟ 2010ରେ ଓଡ଼ିଶାରେ ପ୍ରଚଳନ ହେଲା ଏବଂ 1994 ମସିହା ଯେଉଁ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ତ ସେତେବେଳେ ସେ ନିୟମ ନଥିଲା। ତାହେଲେ ଆରଟି ଆକ୍ଟକୁ ଆପଣ ସବୁ ମାନୁଛନ୍ତି, 5ଟା ଶ୍ରେଣୀକୁ 5ଟା ଶିକ୍ଷକ, ତାହେଲେ ଆପଣଙ୍କ ବିଦ୍ୟାଳୟରେ କାହିଁ ଗୋଟାଏ ଶିକ୍ଷକ ରହିଛି ଏପର୍ଯ୍ୟନ୍ତ? ତାହେଲେ ଯୋଉ ଜିନିଷ ଗୁଡାକ ଶିକ୍ଷକ ପାଇଁ ନୁହଁ, ଶିକ୍ଷକ ମାରଣା ନୀତି, ସେଇଗୁଡ଼ା ଆମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ଶାସକ ଦଳ ତାକୁ ପ୍ରୟାସ କରୁଛନ୍ତି ଏବଂ ଶିକ୍ଷାକୁ ମାରଣା ନୀତି, ଶିକ୍ଷାକୁ ଘରୋଇକରଣ କରିବା, ଶିକ୍ଷାର କ୍ୱାଲିଟି ନ କରିବା ପାଇଁ ଇଏ ଗୋଟେ ହୀନ ଚକ୍ରାନ୍ତ ପ୍ରୟାସ ଜାରି କରିଛନ୍ତି ଏବଂ ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାବ ଆବେଗକୁ ଖେଳୁଛନ୍ତି। ପଦୋନ୍ନତି ଦିଆଯାଉ ନାହିଁ, ନିୟମିତ କରାଯାଉ ନାହିଁ, ଏଇଭଳି ପ୍ରୟାସ ହୀନ ଚକ୍ରାନ୍ତ ଚଲେଇଛନ୍ତି। ଭିଡ଼ିଓ କ୍ଲିପ୍ ଜରିଆରେ ଦେଖେଇଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆମର ଧାରଣା ସ୍ଥଳରେ ଆସି ଯେତେବେଳେ ବିରୋଧୀ ଦଳର ସଚେତକ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମ ସରକାରକୁ ଆଣନ୍ତୁ, ଆମେ ଆପଣଙ୍କର ସମସ୍ତ ଦାବି ନିଶ୍ଚିତ ପୂରଣ କରିବୁ। 4200 ନୁହଁ, କେନ୍ଦ୍ରୀୟ ହାରରେ ଯାହା ଦରମା ଥବ ଆପଣମାନଙ୍କୁ ଦେବୁ, ପୁରୁଣା ପେନସନ ଦେବୁ। କିନ୍ତୁ ପୁରୁଣା ପେନସନ ଗଲା ଭୁଲିଗଲେ, କେନ୍ଦ୍ରୀୟ ହାରରେ ବେତନ ଦେବା କଥା ଭୁଲିଗଲେ। ବର୍ତ୍ତମାନ ଗୋଟେ ମାରଣା ନୀତି ପୁରା ଅତ୍ୟନ୍ତ ଦୁଃଖ ସାରା ଓଡ଼ିଶାର ଶିକ୍ଷକମାନଙ୍କ ଭାବ ଆବେଗକୁ ଖେଳ ଖେଳୁଛି ଏବଂ ଯୋଉଟା ଟିଇଟି ନାମରେ ପଦୋନ୍ନତି ନ ଦେଇ ପିଲାମାନଙ୍କୁ କୋର୍ଟର ଦ୍ୱାରସ୍ଥ ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି।
ହେଉଛି ସରକାରଙ୍କର ଯେଉଁ ଶିକ୍ଷାନୀତିଟା ବର୍ତ୍ତମାନ ଯଦି ଜନସାଧାରଣ ଜାଣିବେ, ଏଠି କେବଳ ଶିକ୍ଷକ ଆସିବେନି, ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଆସିବେ। ସରକାର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବା କଥା, ବର୍ତ୍ତମାନ ସ୍କିମାଟିକ୍ ନାଁରେ ଏବେ କ'ଣ ଶିଶୁ ସେବିକା ନାଁରେ ଦେଉଛନ୍ତି ନିଯୁକ୍ତି। ଯେଉଁ ପିଲାମାନଙ୍କୁ ଯିଏ ପାଠ ପଢ଼େଇବ ସେ ଗୋଟେ ଟ୍ରେଣ୍ଡ ଟିଚର ହେଇଥିବା ଦରକାର। ସେ କହୁଛନ୍ତି ଜଣେ ଏଜୁକେଟେଡ଼ ଲୋକ ଆସିକି ପରୀକ୍ଷା ଦେବ, ଶିକ୍ଷିତ ହେଇଥିବ, ସେ କ'ଣ ପାଠ ପଢ଼ିବ? ଛୋଟ ପିଲା ଯେଉଁ ଚିଆଁ ପିଲା, ସେଇ ଯେଉଁ 3 ବର୍ଷର ପ୍ଲସ୍ର ଯେଉଁ ପିଲାମାନଙ୍କୁ, ସେମାନଙ୍କୁ ସେ ପାଠ ପଢ଼ିବ ନା ଜଗିବ ନା କ'ଣ କରିବ? ଏଇ ଯେଉଁ ଶିକ୍ଷାନୀତିଟା ଚାଲିଛି ସରକାରଙ୍କର, ସେଇଟା ଏକଦମ ବେକାର ଶିକ୍ଷାନୀତି ଚାଲିଛି। ଆପଣଙ୍କର କହିଲେ କେନ୍ଦ୍ରୀୟ ହାରରେ ବେତନ, କେନ୍ଦ୍ରର ସବୁ ନୀତି ହେଉଛି, ଗୋଟେ ଏନ୍ଇପି ତିଆରି ହେଉଛି, ନ୍ୟୁ ଏଜୁକେସନ୍ ପଲିସି, କେନ୍ଦ୍ର ନୀତି। ଏପଟେ ସୁପ୍ରିମକୋର୍ଟ କ'ଣ କହିଲେ ନା, ସୁପ୍ରିମକୋର୍ଟ କହିଲେ ସମାନ କାମକୁ ସମାନ ଦରମା। ସେଇ ସୁପ୍ରିମକୋର୍ଟ କହିଲେ ଯଦି ଜଣେ ଶିକ୍ଷକ ପଦୋନ୍ନତି ପାଇବା ପାଇଁ ଯେ ଟିଇଟି ପାସ୍ କରିଥିବା ଦରକାର, ତାହେଲେ ଆପଣ କେନ୍ଦ୍ରୀୟ ହାରରେ ବେତନ ଦେବା ସରକାର ମାନୁଛନ୍ତି କି? ଆପଣଙ୍କର ସମାନ କାମ ସମାନ ଦରମା ସରକାର ଦେଉଛନ୍ତି କି? ସରକାର ଦେଉନାହାନ୍ତି। ତ ସେଇ ସୁପ୍ରିମକୋର୍ଟରୁ ଏ କଥାଟାକୁ କେମିତି ମାନିବେ ସେ? ତ ଶିକ୍ଷକଙ୍କୁ ଗୋଟେ ପ୍ରକାର ହତାଦର କରୁଛନ୍ତି ନୁହଁ, ସମାଜକୁ ହତାଦର କରୁଛନ୍ତି। ଛୋଟ ଛୁଆ, ନିଷ୍ପାପ ଶିଶୁ, ତାକୁ ଟ୍ରେନ୍ ଟିଚର ନ ଦେଇ ତମେ ଅନ୍ୟକୁ ଦେବ କେମିତି?
ତେଣୁ ଏକଥା ଯେତେବେଳେ ବୁଝିବେ, ଆମେ ଦାବି କରୁଛୁ, ସେଇଟା ଆମେ ଦାବି କରୁଛୁ, ଆମେ କହୁଛୁ ଆଜ୍ଞା, ଆଜିକା ଡେଟ୍ରେ ସରକାର ସ୍କୁଲ ଗୁଡ଼ାକ ଭାଙ୍ଗିଲେ ଏ ମନ୍ତ୍ରୀ ଏମଏଲଏଙ୍କର କିଛି କ୍ଷତି ନାହିଁ।
ଆମେ ଦାବି ବି କରିଛୁ।
କାରଣଟା କ'ଣ କହିଲେ? କାରଣଟା ହେଉଛି ତାଙ୍କ ପିଲା ଏଠି ପାଠ ପଢୁନାହାନ୍ତି। ପାଠ ପଢୁଛନ୍ତି କୃଷକ ଘର ପିଲା, ଶ୍ରମିକ ଘର ପିଲା। ପ୍ରାଇଭେଟ ସ୍କୁଲରେ ମଧ୍ୟ କୃଷକ ଶ୍ରମିକ ଘର ପିଲା ପଢୁନାହାନ୍ତି। ତେଣୁ ଆମର ଦାବି ହେଉଛି ସମସ୍ତ କର୍ମଚାରୀଙ୍କର ପିଲା, ସମସ୍ତ ବିଧାୟକଙ୍କର ପିଲା ସେଇ ସ୍କୁଲରେ ପାଠ ପଢ଼ିଲେ ତାର ଅଭାବଟା କ'ଣ ଜାଣିବେ, ସେ କେମିତି ପାଠ ପଢ଼ା ହେଉଛି ଜାଣିବେ, ଶିକ୍ଷକଙ୍କୁ ସେଠି ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ସେଇଟା ବି ଜାଣିବେ। ତେଣୁ ନିଯୁକ୍ତି ହେବା ଦରକାର।
ଆମର ପ୍ରମୁଖ ଦାବି ରହିଛି କେନ୍ଦ୍ରୀୟ ହାରରେ ବେତନ। କାହିଁକି ଯଦି 22ଟା ରାଜ୍ୟରେ କେନ୍ଦ୍ରୀୟ ହାରରେ ବେତନ ଦିଆଯାଇପାରୁଛି, ମୋ ରାଜ୍ୟ ଯାହାକୁ କୁହାଯାଉଛି ଉତ୍କର୍ଷ କଳା ରାଜ୍ୟ ଉତ୍କଳ, ସେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ନିର୍ଯାତିତ, ଅବହେଳିତ। ଏଇ ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ଗୁରୁ ଗୁରୁମାଙ୍କର ସମ୍ମାନ ରକ୍ଷା କରିବା କ'ଣ ସରକାରଙ୍କର ଦାୟିତ୍ୱବୋଧ ନୁହେଁ? ସେ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଏହା କ'ଣ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁନାହିଁ ଯେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ 22 ଗ୍ରେଡ୍ ପାଉଥିଲା ବେଳେ ଅନ୍ୟ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ରୀୟ ହାରରେ ବେତନ ପାଉଛନ୍ତି, ଯେଉଁ 42 ଗ୍ରେଡ୍ ପାଉଛନ୍ତି? ଯେତେବେଳେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ସିଏମ୍ ଅଛନ୍ତି ମୋହନ ମାଝୀ ସାର୍, ସେ ଯେତେବେଳେ ବିରୋଧୀ ଦଳର ଉପସଚେତକ ଥିଲେ, ସେ ଗୁରୁ ଦିବସରେ ଆମ ସହିତ ଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରକୁ ଆସୁ ତାହେଲେ ଶିକ୍ଷକଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ପୂରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେବେ ସେ କାହିଁକି ତାଙ୍କର କର୍ତ୍ତବ୍ୟ ରକ୍ଷା କରୁନାହାନ୍ତି? ତେଣୁ ମୁଁ ଆମର ବେଷ୍ଟ ଆମର ଗଣତନ୍ତ୍ର ଲୋକଙ୍କର ସିଏମକୁ ଅନୁରୋଧ କରିବି, ଏ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଏ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଗୁରୁ ଦିବସରେ ଆମ୍ଭ ସାଙ୍ଗେ ସାମିଲ ହେଲେ, ଶିକ୍ଷକଙ୍କ ଦାବି ମାନ ନ୍ୟାଯ୍ୟ ବୋଲି କହିଲେ, ହେଲେ ସେ କଥା ଆଜି ସତେ ପାଶୋରି ଦେଲେ ନା ପୂର୍ବ ପରି ଆମ୍ଭକୁ ଅବହେଳିତ କଲେ? ଏ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଆପଣ ତ ଦିନେ ପୁଣି ଗୁରୁଜୀ ଥିଲେ, ଗୁରୁ ଗୁରୁମାଙ୍କ ଅନ୍ତର ତଳ ବେଦନା ବୁଝିବେ ଭଲେ, ବାରେ ବୁଝିବେ ଭଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ପ୍ରାଥମିକ ଶିକ୍ଷା ଦେଶର ମୂଳଦୁଆ, ଉଚ୍ଚ ଶିକ୍ଷା ତାର ଛାତ। ମୂଳଦୁଆକୁ ଦୁର୍ବଳ କରି ସୁନ୍ଦର ଛାତର ପରିକଳ୍ପନା କରିବା ନିମିତ୍ତ ବାହୁଲ୍ୟ ମାତ୍ର। ପ୍ରାଥମିକ ଶିକ୍ଷା ହେଇପାରେ ମାର ଦଦରା ପଣତ କାନି, କିନ୍ତୁ ମାଉସୀର ଦାମୀ ପାଠ ଠାରୁ 100 ଗୁଣରେ ଶକ୍ତ।